ନାଇଁ, ମୋ ପାଖରେ ଅଭିନୟ କରିବାରେ କୌଣସି ପାର୍ଥକ୍ୟ ନାହିଁ ଯେ ସିନେମାରେ ଅଭିନୟ କ'ଣ ଅଲଗା, ଟିଭିରେ ଅଭିନୟ ଅଲଗା, ଅଲଗା କିଛି ନାହିଁ। ଫରକ କେବଳ ଏତିକି, ଆମେ ଏଇ ଯୋଉ ଟିଭିରେ କରୁଛୁ, ମେଗା କରୁଛୁ, କଣ୍ଟିନ୍ୟୁଅସ୍ ସୁଟିଂ କରିବାକୁ ପଡ଼େ, ଡେଲି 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 ଆସିବାକୁ ପଡ଼େ। ସିନେମାରେ କିଛି ଦିନ ପରେ ବ୍ରେକ୍ ମିଳେ। ସେଇଟା ଏଇଠି ନାହିଁ। ଏଇଟା ମାନେ କଣ୍ଟିନ୍ୟୁ ସୁଟିଂ କରିବାକୁ ପଡ଼େ। ଏଇଟା ହଉଛି। ଆଉ ଅଭିନୟ, ତମେ ଯାହା ଅଭିନୟ, ମୁଁ ଏଇଟା ମୋର ପର୍ସନାଲ ମତ, ତମେ ଅଭିନୟ ତ ଗୋଟେ ଚରିତ୍ରକୁ ତମେ ପ୍ଲେ କରିବ, ତ ସେ ଚରିତ୍ର ତମେ ସିନେମାରେ କର, ଏଥିରେ କର, ଚରିତ୍ର ଚରିତ୍ର ନିହାତି। କଳାକାର ଆମକୁ ଲୋକ ଟିଭିରେ ଦେଖୁଛନ୍ତି କି ସିନେମାରେ ଦେଖୁଛନ୍ତି, ଆମ ମୁହଁକୁ ଦେଖୁଛନ୍ତି, କିନ୍ତୁ ଆମ ମନ ଭିତରକୁ ସେମାନେ ଦେଖିପାରୁନାହାନ୍ତି। ଆମ ମନ ଭିତରେ ଆମେ ସାଧାରଣ ମଣିଷ ଭଳିଆ, ଆମେ ବି ମଣିଷ, ଆମ ଭିତରେ ବି କଷ୍ଟ ଅଛି, ଦୁଃଖ ଅଛି, ଫ୍ୟାମିଲି ଟେନସନ୍ ଅଛି, ବାହାରର ଟେନସନ୍ ଅଛି, ସବୁ ଜିନିଷ ଅଛି। କିନ୍ତୁ ସେ ଟେନସନ୍ ଆମେ କାହାକୁ କହିପାରିବୁନି। ଆମକୁ ଦେଖିଲେ ଯଦି କିଛି ଲୋକ କିଛି ସମୟ ପାଇଁ ତାଙ୍କ ଟେନସନ୍ ଭୁଲିକି ହସି ପାରୁଛନ୍ତି, ଖୁସି ହେଇପାରୁଛନ୍ତି, ଆମ ସାଙ୍ଗରେ କାନ୍ଦି ପାରୁଛନ୍ତି, ଆମ ସାଙ୍ଗରେ ହସି ପାରୁଛନ୍ତି, ସେଇଟା ବହୁତ ବଡ଼ କଥା। ଏଇଟା ସତ କଥା, କଳାକାର ଜୀବନର କଷ୍ଟ, ତା ଦୁଃଖକୁ କେହି ଅନ୍ୟମାନେ ଦେଖିପାରନ୍ତିନି। କଳାକାରଟିକୁ ସବୁବେଳେ ନିଜ ମୁହଁରେ କଳା ବୋଳିକି, ନିଜକୁ ରଙ୍ଗୀନ କରିକି ସବୁବେଳେ ଅନ୍ୟମାନଙ୍କୁ ହସେଇବାକୁ ପଡ଼େ। ଏଇଟା ସତ କଥା।